ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚାରିଆଡ଼େ ଖେଳିଯାଇଛି ଭୟର ବାତାବରଣ। ନଦୀ ନାଳ ଖରସ୍ରୋତା, ତନ୍ତିଘାଇ ଓ ନୂଆନଈର ଘେରା ଭିତରେ ରହିଛି ବରୀ ବ୍ଲକର ବୋଦୁଅ ପଞ୍ଚାୟତ। ବିଞ୍ଝାରପୁର ଜଣେ ବ୍ୟକ୍ତିଙ୍କ ଦିଲ୍ଲୀ ଲିଙ୍କ ଥିବା ଜଣାପଡ଼ିବା ପରେ ଏଠାକାର ସ୍ଥିତି ପହଞ୍ଚିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅଜୟ କୁମାର ଜେନା। ବୋଦୁଅ ପଞ୍ଚାୟତର ବୈକୁଣ୍ଠନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ 10 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଯାହାକୁ ବୁଲି ଦେଖିଲେ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା। କେନ୍ଦ୍ରକୁ ପ୍ରସ୍ତୁତ କରିବା ପରେ ସ୍ଥାନୀୟ ସରପଞ୍ଚ ଅର୍ଚ୍ଚନା ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସହଦେବ ବେହେରା ଓ ଗ୍ରାମ ରୋଜଗାର ସେବକ ଦୀପକ ମଲ୍ଲିକଙ୍କ ଭୂମିକା ବେଶ୍ ପ୍ରଶଂସନୀୟ। କେନ୍ଦ୍ର ପ୍ରସ୍ତୁତି ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କୁହନ୍ତି।
ମୁଁ ଅର୍ଚ୍ଚନା ମଲ୍ଲିକ, ବୋଦୁଅ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ କରୋନା ମୁକାବିଲା ପାଇଁ ଆପଣଙ୍କ ପଞ୍ଚାୟତ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମ ମାନେ ବିଡ଼ିଓ ସାର୍ଙ୍କ କହିବା ଅନୁସାରେ ମୁଁ thank you first କହିବି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ, ଏଇ ଯେଉଁ ସ୍କିମ୍ କରିଛନ୍ତି, ପଞ୍ଚାୟତ ସବୁ ପଞ୍ଚାୟତକୁ ଯେଉଁଟା ଫେସିଲିଟି ଦେଇଛନ୍ତି, ଭଲ କରିଛନ୍ତି। ଭଗବାନଙ୍କୁ ମୁଁ ଆଶା କରେ ସେମିତି କିଛି ରୋଗ ଆକ୍ରାନ୍ତ ନ ହଉ, ଯେଉଁଟା ଏଇଠି ଆସିବାକୁ ପଡ଼ୁଛନ୍ତି। ଆଉ ପ୍ରଧାନମନ୍ତ୍ରୀକୁ thank you ସବୁବେଳେ ମୁଁ କହିବାକୁ ଚାହେଁ, ସାଲ୍ୟୁଟ୍ ଆଉ ପୋଲିସ ଭାଇମାନଙ୍କୁ, ପ୍ଲସ୍ ଆମ ନର୍ସ, ପ୍ଲସ୍ ଆମ ବିଡ଼ିଓ ସାର୍, ଯେତିକି ବ୍ଲକ୍ ଷ୍ଟାଫ୍ମାନଙ୍କୁ thank you କହିବାକୁ ଚାହୁଁଛି। ଯାହା ହଉ, ବହୁତ ସେମାନେ କୋଅପରେଟ୍ କରିଛନ୍ତି ଆଉ ଏମାନଙ୍କୁ ଆଗକୁ ବି ବଢ଼େଇଛନ୍ତି। ଆଉ ମୁଁ ପଞ୍ଚାୟତରେ ସାର୍ଙ୍କ ଅନୁସାରେ ବେଡ଼୍ ପ୍ଲସ୍ ଆମ ସାନ ଯେଉଁ ଇଏ ହଉ, ଆକ୍ୱାଗାର୍ଡ଼ ହଉ କି ଆମର ଯେତିକି ଲାଇବ୍ରେରୀର ସବୁ ଡିପାର୍ଟମେଣ୍ଟ ସବୁ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।